ଏବେ ଲକଡାଉନ ହୋଇଛି ସମଗ୍ର ବିଶ୍ୱ। କରୋନା ସଂକ୍ରମଣରୁ ରକ୍ଷା ପାଇବା ପାଇଁ ଏବେ ସମସ୍ତେ ସଂଘର୍ଷ ଜାରି ରଖିଛନ୍ତି। ସରକାରଙ୍କ ପକ୍ଷରୁ ବିଭିନ୍ନ ପ୍ରକାର ସଚେତନମୂଳକ ପଦକ୍ଷେପମାନ ନିଆଯାଉଛି। ପୋଲିସ ଅଧିକାରୀମାନେ ମଧ୍ୟ ଏହାକୁ ନେଇ ବେଶ୍ ସଚେତନ ଅଛନ୍ତି।
ಆದ್ರೂ ಆರಾಮಾಗಿ ಸೈಡವ ಕರೋನಾ ವೈರಸ್ ನೋಡಿ ಅಟ್ಯಾಕ್ ಮಾಡ್ತೀವಿ. ಕರೋನಾ ವೈರಸ್ ಅಟ್ಯಾಕ್ ಮಾಡ್ತಾ ಇದೆ. ಕರೋನಾ ವೈರಸ್ ಈಗ ಆಯ್ತು, ಕರೋನಾ ವೈರಸ್ ಅಟ್ಯಾಕ್ ಆಯ್ತು. ಈಗ ಅವ್ರಿಗೆ ಗೊತ್ತಾಗಿಲ್ಲ. ಆಯ್ತು, ಈಗ ಹೋಗಿ ಅವ್ರು ಹೋಗಿ ಕರೋನಾ ವೈರಸ್ ಓಕೆ.
ତେବେ ବାଲେଶ୍ୱର ଜିଲ୍ଲାରେ ଟିକେ ନିଆରା ଅନ୍ଦାଜରେ ପୋଲିସ ଅଧିକାରୀ ସଚେତନମୂଳକ ବାର୍ତ୍ତା ଦେଉଥିବା ପରିଲକ୍ଷିତ ହୋଇଛି। ହାତରେ ପ୍ଲାକାର୍ଡ ଧରି ସେମାନେ ଏହି ସଚେତନ ଦେଇଛନ୍ତି। ସେମାନେ ଛୁଟି ନେଉନାହାନ୍ତି, ଲୋକଙ୍କ ସୁରକ୍ଷା ପାଇଁ ସେମାନେ କର୍ତ୍ତବ୍ୟରତ। ସେମାନଙ୍କୁ ସାହାଯ୍ୟ କରନ୍ତୁ, ସେମାନେ ଆପଣଙ୍କର ଯତ୍ନ ନେବେ। ସେମାନଙ୍କର ବି ପରିବାର ଅଛି, ହେଲେ ସେମାନେ ଘରେ ନ ରହି ଆପଣଙ୍କ ସେବା କରୁଛନ୍ତି। ଲୋକମାନେ ଭଲ ଭାବରେ ସେମାନଙ୍କର ହାତ ସଫା କରନ୍ତୁ, ଘରେ ରୁହନ୍ତୁ ଏବଂ ସୁରକ୍ଷିତ ରୁହନ୍ତୁ ଭଳି ସଚେତନ ବାର୍ତ୍ତା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।